ମୋତେ କେହି ଉଠାଇ ନେଇନାହାନ୍ତି, ବରଂ ମୁଁ ମୋ ପ୍ରେମିକ ସହିତ ଫେରାର ହୋଇଯାଇଥିଲି।
ତାରିଖ ଦିନ ମୁଁ ମୋ ବାପା ମାଆଙ୍କ ସହିତ ମାର୍କେଟ ଆସିଥିଲି। ମୋତେ କେହି ସେଠୁ ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି।
ଦର୍ଶକ ବନ୍ଧୁ, ଟିକେ ଭଲ କରି ଚିହ୍ନି ନିଅନ୍ତୁ ଏ ଯୁବତୀଙ୍କୁ। ଇଏ ହେଉଛନ୍ତି ଅଞ୍ଜଳି ବେହେରା, ଯିଏକି ବାପା ମାଆଙ୍କ ସହିତ ବଜାରକୁ ରାକ୍ଷୀ କିଣିବାକୁ ଆସିଥିଲେ। ଆଉ ସେତେବେଳେ ଝିଅ କୁଆଡ଼େ ହଠାତ୍ ଗାୟବ ହୋଇଯାଇଥିଲେ। ସେତିକିବେଳେ ସଙ୍ଗେ ସଙ୍ଗେ ବାପା ମା କପ୍ତିପଦା ଥାନାକୁ ଯାଇଥିଲେ। ମୋର ବଢ଼ିଲା ଝିଅକୁ ଚାରିଜଣ ଟୋକା ଆସିଲେ ଆଉ ମୋ ଝିଅକୁ ଉଠାଇ ନେଇଗଲେ କହି ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ କଲା ପରେ ଝିଅକୁ ସିଧା ଧରି ପକାଇଥିଲା। ଆଉ ଯେତେବେଳେ ପୋଲିସ ଥାନାକୁ ଆଣି ଝିଅକୁ ପଚରାଉଚରା କରିଥିଲା, ସେତିକିବେଳେ ଝିଅ ସବୁ ସତ ମାନି ଯାଇଥିଲା। ଆଉ ପୋଲିସ ଆଗରେ କହିଥିଲା କି ମୋତେ କେହି କିଡ଼ନାପ୍ କରିନାହାନ୍ତି କି ମୋତେ ନେବାକୁ କେଉଁ ଚାରିଜଣ ଟୋକା ଆସିନାହାନ୍ତି, ବରଂ ମୁଁ ଗୋଟେ ଅନ୍ୟ ଜାତିର ପୁଅକୁ ଭଲ ପାଉଥିଲି, ତା ସହିତ ମୁଁ ବଜାର ଉପରୁ ଫେରାର ହେଇଗଲି। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରୁ ଅଞ୍ଜଳି ନିଜ ବାପା ମାଆଙ୍କ ସହିତ ଆସିଥିଲେ। କିନ୍ତୁ ଅଞ୍ଜଳି ପୂର୍ବରୁ ଜଣେ ଯୁବକକୁ ଭଲ ପାଉଥିବା ବେଳେ ଅନ୍ୟ ଜାତିର ପୁଅ ସହିତ ବାହା କରିବା ପାଇଁ ବାପା ମା ଦେବେନି ବୋଲି ଝିଅ ଏମିତି ଗୋଟିଏ ପ୍ଲାନ୍ ରଚିଥିଲା। ଆଉ ବାପା ମାଆଙ୍କ ସହିତ ବଜାର ଉପରେ ରାକ୍ଷୀ କିଣିବା ବାହାନାରେ ଝିଅ ପ୍ରେମିକକୁ ଡାକି ପ୍ରେମିକର ବାଇକ୍ରେ ବସି ଫେରାର ହୋଇଯାଇଥିଲା। ଅନ୍ୟପଟେ ବାପା ମା ଝିଅକୁ ନ ପାଇ ସିଧା ଥାନାକୁ ଗଲେ। ପୋଲିସ ଆଗରେ, ଗଣମାଧ୍ୟମ ଆଗରେ ଗୋଟିଏ ନୂଆ କାହାଣୀ କହିବା ଆରମ୍ଭ କଲେ କି ମୋ ଝିଅ ବଜାରକୁ ଯାଇଥିଲା, ମୋ ଝିଅକୁ ଚାରିଜଣ ଯୁବକ ଆସି ଅପହରଣ କରିନେଇଛନ୍ତି। କିନ୍ତୁ ପୋଲିସ ଯେତେବେଳେ ତଦନ୍ତ କରି ଝିଅକୁ ଧରି ଆଣିଥିଲା, ସେତିକିବେଳେ ଝିଅ ମୁହଁରୁ ଗୋଟି ଗୋଟି କରି ସତ ବାହାରି ପଡ଼ିଲା। ଆଉ ଝିଅ ମଧ୍ୟ ନିଜେ କହିଲା କି ମୋ ବାପା ମିଛ କହିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ନେଇ ଯେତେବେଳେ ପୁଣି ଥରେ ବାପାଙ୍କୁ ପଚରାଯାଇଥିଲା, ବାପା ନିଜ ମିଛକୁ ଏବଂ ନିଜ ଭୁଲକୁ ନିଜେ ମାନିଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଅଞ୍ଚଳରେ ଘଟିଯାଇଥିବା ସେହି ଘଟଣା କଥା। ଝିଅ ଅନ୍ୟ କାହାକୁ ଭଲ ପାଉଥିଲା, ତା ସହିତ ଫେରାର ହେଇଗଲା, କିନ୍ତୁ ବାପା ମା ଝିଅର ଭୁଲକୁ ଲୁଚେଇବାକୁ ଯାଇ ଏମିତି ଗୋଟିଏ ମିଛ କାହାଣୀ ବନାଇ ଦେଇଥିଲେ। କିନ୍ତୁ ତାହା ଏବେ ସବୁକିଛି ପଦାରେ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା ଏ ନେଇ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି।
ଗତକାଲି ଆମେ ସେ ଝିଅକୁ ରେସ୍କ୍ୟୁ କରିଛୁ ସନ୍ଧ୍ୟା 6ଟା ବେଳକୁ। ଝିଅ ରେସ୍କ୍ୟୁ ହେଲା ପରେ ତା ଷ୍ଟେଟମେଣ୍ଟ ନିଆଗଲା। ଷ୍ଟେଟମେଣ୍ଟରେ ସେ କହୁଛି ସେ ମୁଁ ନିଜେ ସେଠୁ ଯାଇଥିଲି, ତାପରେ ସେ ଜଣଙ୍କ ସହିତ ଥିଲା, ସମ୍ପର୍କରେ ଥିଲା, ପୁଣି ଆସି ସେମାନେ ଘରେ ପହଞ୍ଚିଛି ବୋଲି କହୁଛନ୍ତି।
ଆକ୍ଚୁଆଲି କିଡ଼ନାପିଂ ଯେତେବେଳେ ହେଲା କି ମିସିଂ ଯେତେବେଳେ ଗଲା, ସେତେବେଳେ କେତେ ଜଣ ଆସିଥିଲେ ମୋହର ନାଁ ଲଗେଇକି?
ସେ ବିଷୟରେ ଡିସ୍କସ୍ କିଛି ଷ୍ଟେଟମେଣ୍ଟ ଦେଉ ମାନେ ରଖିନାହାନ୍ତି। ସେ ଝିଅ ସେ ନିଜେ ଯାଇଥିଲେ ବୋଲି କହୁଛନ୍ତି ଆଉ ରେସ୍କ୍ୟୁ ହେଇଛନ୍ତି। ଯେହେତୁ ସେ ହେଉଛି ସାବାଳିକା, ତେଣିକି ତାଙ୍କ ଷ୍ଟେଟମେଣ୍ଟ ଉପରେ ଆମେ ଯାହା ଆସିଛି ମୁଁ ତାହା ଇଏ କହୁଛି।
ତାରିଖ ଦିନ ମୁଁ ମୋ ବାପା ମାଆଙ୍କ ସହିତ ମାର୍କେଟ ଆସିଥିଲି। ମୋତେ କେହି ସେଠୁ ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି। ସେଟା ଭୁଲ ନ୍ୟୁଜ୍ ସେମାନେ କହିଛନ୍ତି। ମୋତେ କେହି ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି। କେହି ଆସି ଚାରିଜଣ, ଜଣେ ଆସିଥିଲେ, ସେ ମୁଁ ତାଙ୍କୁ ଡାକିଥିଲି। ମୁଁ ସେଟା ଜାଣିନି। ମୋତେ କେହି ଚାରିଜଣ ବ୍ୟକ୍ତି ମାସ୍କ ପିନ୍ଧିକି ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ତାଙ୍କୁ ଡାକିଥିଲି, ଯାଇଥିଲି।
କ'ଣ ପାଇଁ ହଠାତ୍ ବାପା ମାଆଙ୍କୁ ନ ଜଣାଇକି ପଳେଇଥିଲେ?
ଅଦର କାଷ୍ଟ ରାଜି ହେବେନି ସେଥିପାଇଁ। ସେଇଟା ମିଛ ସବୁ। କେହି ଆସିଥିଲେନି, ହତ୍ୟା ଧମକି ବି ଦେଇଥିଲେନି। ସିଏ ତାଙ୍କ ମୁଣ୍ଡରେ କ'ଣ ଚାଲିଥିଲା ମୁଁ ଜାଣିନି। ସିଏ ଭାବିକି ବୋଧେ ଇଏ କହିଛନ୍ତି, ମୋ ବିଷୟରେ ଚିନ୍ତା କରିକି କହିଦେଇଛନ୍ତି ଭୁଲରେ।
ଡ୍ରାମା କ'ଣ ପାଇଁ?
ଆଜ୍ଞା, ମୋ ଝିଅ ଏକମାତ୍ର କନ୍ୟା ଅଞ୍ଜଳି ଯିଏକି ରାକ୍ଷୀ କିଣିକି ଆସିଥିବାର କଥା ମୁଁ ଜାଣି ଯେତେବେଳେ ଦେଖିଲି ଯେ କି ସେ ନିଜକୁ ନିଜେ ପଳେଇ ଯାଇଥିବାର ଖବର ମୁଁ ଶୁଣିଛି ବା ଶୁଣିବାକୁ ପାଉଛି। ତେଣୁକରି ମୁଁ ଯାହା ପୂର୍ବରୁ କହୁଛି ସେ ସବୁ ତଥ୍ୟ ମିଥ୍ୟା। ଆଉ ତେଣୁକରି ଝିଅ ଯେତେବେଳେ ପଳେଇଛି, ଜଣେ ବାପାର ଅବସ୍ଥା, ମାନସିକ ସ୍ଥିତି ବହୁତ ଦୁର୍ବଳ ହୋଇପଡ଼େ।
ତାଙ୍କୁ ଗୋଡ଼େଇଥିଲେ ସେ ଆପଣଙ୍କୁ?
ନାଇଁ ନା, ମାନସିକ ସ୍ଥିତି ବହୁତ ଦୁର୍ବଳ ସେତେବେଳେ ଆଜ୍ଞା। ତେଣୁକରି ମାନସିକ ସ୍ଥିତି ଯେହେତୁ ଦୁର୍ବଳ ଥିଲା ଜଣେ ବାପାର, ତେଣୁକରି ସେତେବେଳେ ମାଇଣ୍ଡ ଠିକ୍ ରୂପରେ କାମ କରୁନଥିଲା। ତେଣୁକରି ମନରେ ଯାହା ଆସିଛି ସେଇ କଥା କହିଦେଇଥିଲି। ତେଣୁକରି ବର୍ତ୍ତମାନ ଯେ କି ଆଜି ଝିଅ ବର୍ତ୍ତମାନ ଯାହା କହିଲା ସେଇ କଥା, ସେଇ ତଥ୍ୟ ଅନୁଯାୟୀ ମୁଁ ସହମତି ଝିଅ। ନାଇଁ, ଭୟଭୀତ କିଛି ନୁହେଁ, ମାଇଣ୍ଡ ନାଇଁ, ଭୁଲ ନୁହେଁ। ଇଏ ହେଉଛି ଯେ କି ଗୋଟିଏ ଯେତେବେଳେ ଝିଅ, ଆପଣମାନଙ୍କର ବି ଝିଅ ଅଛି, ଇଏ ଓଡ଼ିଶା ସାରାର ଝିଅ ଅଛି, ଜଣେ ବାପା ଯେତେବେଳେ ତାର ମାନସିକ ସ୍ଥିତି କ'ଣ ହୁଏ ସେସବୁ।
କତିପଦାର ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.